ସୁସ୍ଥ ରହିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ନଚେତ୍ ଆମେ ସମାଜ ପାଇଁ ବୋଝ ହୋଇଯିବା। This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ। ଶ୍ୱାସ ରୋଗ ସାଧାରଣତଃ ଇସନଫିଲିଆର ମାତ୍ରା ବୃଦ୍ଧି ଯୋଗୁଁ ହୋଇଥାଏ ଏବଂ ଏହା ଆମ ଶରୀରରେ ଥିବା ଆମାଶୟରୁ ଜାତ ହୋଇଥାଏ। ବାୟୁର ଗତି କଫ କର୍ତ୍ତୃକ ରୁଦ୍ଧ ହେଲେ ବାୟୁ ଦୂଷିତ ହୋଇ ବିମାର୍ଗଗାମୀ ହୁଏ ଏବଂ ବକ୍ଷଦେଶକୁ ଆଶ୍ରୟ କରି ପ୍ରାଣବାହୀ, ଉଦକବାହୀ ଏବଂ ଅମ୍ଳବାହୀ ସ୍ରୋତକୁ ଦୂଷିତ କରି ଶ୍ୱାସ ରୋଗ ସୃଷ୍ଟି କରେ। ଏହି ରୋଗରେ ପ୍ରାଣବାୟୁ ନିଜ ପ୍ରବୃତ୍ତି ପରିତ୍ୟାଗ ପୂର୍ବକ କଫ ସଂଯୁକ୍ତ ହୋଇ ଉର୍ଦ୍ଧ୍ୱଗତି ହୁଏ। ଏଥିରେ ନିଶ୍ୱାସ ପ୍ରଶ୍ୱାସ କ୍ରିୟା ଅତି ଶୀଘ୍ର ନିର୍ବାହ କରେ ବୋଲି ଏହି ରୋଗର ନାମ ଶ୍ୱାସ ରୋଗ ହୋଇଛି। ଶ୍ୱାସ ରୋଗରେ ଫୁସଫୁସ କ୍ରିୟାର ବୈଲକ୍ଷଣ ସବୁ ସମୟରେ ଦେଖାଯାଇଥାଏ। ଏହି ରୋଗରେ ଶ୍ୱାସ ଗ୍ରହଣ ସମୟରେ ବାୟୁ ଫୁସଫୁସକୁ ଆଗମନ କରେ, ପରେ ସମସ୍ତ ଉଦର ପ୍ରଦେଶରେ ପ୍ରବେଶ କରି ଅନ୍ୟାନ୍ୟ ବାୟୁର କ୍ରିୟା ନିର୍ବାହ କରେ। ସମସ୍ତ ପ୍ରକାର ଶ୍ୱାସ ରୋଗରେ ବାୟୁ ପ୍ରବଳ ହୁଏ ଏବଂ ଶାରୀରିକ ଯନ୍ତ୍ରାଦିର ସ୍ୱାଭାବିକ କ୍ରିୟାରେ ବ୍ୟତିକ୍ରମ ଘଟେ। ନାନା ପ୍ରକାର ରୋଗରୁ ଫୁସଫୁସରେ ବାୟୁର ଗତି ଏପରି ବିଭିନ୍ନତା ଦେଖାଯାଇଥାଏ ବୋଲି ଶ୍ୱାସବାୟୁ କେବଳ ମହାଶ୍ୱାସ, ଉର୍ଦ୍ଧ୍ୱଶ୍ୱାସ, ଛିନ୍ନଶ୍ୱାସ ଇତ୍ୟାଦି ନାମରେ ଅଭିହିତ ହୋଇଥାଏ। ଅର୍ଥାତ୍ ଫୁସଫୁସ, ଯକୃତ ପ୍ରଭୃତି ଯନ୍ତ୍ରର ବା ଜ୍ୱର ଆଦି ରୋଗର ଅବସ୍ଥା ଅନୁସାରେ ତମକ ବା ଛିନ୍ନଶ୍ୱାସ ଉତ୍ପାଦନ କରେ ଏବଂ ରୋଗ ଅସାଧ୍ୟ ହେଲେ ଶ୍ୱାସ କେବଳ ପୁଣି ଉର୍ଦ୍ଧ୍ୱ ଓ ମହାଶ୍ୱାସ ରୋଗରେ ପରିଣତ ହୋଇଥାଏ। ତେବେ ଶ୍ୱାସ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ତମକ ଥାଉ, ଉର୍ଦ୍ଧ୍ୱଶ୍ୱାସ ଥାଉ, ମହାଶ୍ୱାସ ଥାଉ, ଏହା ଯଦି ସଠିକ୍ ଲକ୍ଷଣ ଅନୁଯାୟୀ ଚିକିତ୍ସା କରାଯାଏ, ତେବେ ଶ୍ୱାସ ରୋଗ ଆୟତ୍ତାଧୀନ ହୋଇ ରହେ। ଏହି ରୋଗର ପ୍ରଧାନ ଚିକିତ୍ସା ସୂତ୍ର ହେଲା ଶରୀରରେ ଥିବା ଦୁର୍ବଳ ଅଗ୍ନିକୁ ସବଳ କରାଇବା। ତେଣୁ ଶରୀରକୁ ବଳବର୍ଦ୍ଧକ, ଅଗ୍ନିବର୍ଦ୍ଧକ ଓ ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି ପାଇଁ ଔଷଧର ବ୍ୟବସ୍ଥା କରିବା ଉଚିତ। ଆୟୁର୍ବେଦ ଶାସ୍ତ୍ରରେ ଉଲ୍ଲିଖିତ ଥିବା ରସାୟନ ବଟି ଯଥା ଶ୍ୱାସକୁଠାର, କଫକେତୁ, ଶ୍ୱାସ ଚିନ୍ତାମଣି, ସୁବର୍ଣ୍ଣାଗୁଡ଼ିକା, ଶ୍ୱାସକାଶ ଚିନ୍ତାମଣି, ମଲ୍ଲି ଦିବଟି, ଶ୍ୱାସ ଗଞ୍ଜାଙ୍କୁଶ ଚୂର୍ଣ୍ଣ ମଧ୍ୟରେ ରସସିନ୍ଦୁର ଚୂର୍ଣ୍ଣ, ବଳସୂର୍ଯ୍ୟ ଚୂର୍ଣ୍ଣ, ଶୃଙ୍ଗାର ଚୂର୍ଣ୍ଣ, କସ୍ତୁରୀ ଚୂର୍ଣ୍ଣ, ଅବଲେହ ମଧ୍ୟରେ ଚ୍ୟବନପ୍ରାଶ, ବାସାବଲେହ, ଆସବାରିଷ୍ଟ ମଧ୍ୟରେ କନକାସବ ଓ ଦ୍ରାକ୍ଷାରିଷ୍ଟ ପ୍ରଭୃତି ଦିଆଯାଇଥାଏ। ତେବେ ଇଏ ତ ସବୁ ଆପଣଙ୍କର ମାର୍କେଟରୁ କିଣିକିରି ଏଗୁଡ଼ା ସବୁ ଖାଇବାକୁ ପଡ଼ିବ ଲକ୍ଷଣ ଅନୁସାରେ। ତେବେ ଶ୍ୱାସ ରୋଗର କେତେ ଗୋଟି ସହଜ ଚିକିତ୍ସା ଅଛି, ତାକୁ କଲେ ମଧ୍ୟ ଆପଣଙ୍କର ଶ୍ୱାସ ରୋଗ ପୁରା ନଷ୍ଟ ହୋଇଯିବ ଆଉ ଶ୍ୱାସ ରୋଗ ଶରୀରରେ ଆପଣଙ୍କର ରହିବ ନାହିଁ। ତାକୁ ଧ୍ୟାନପୂର୍ବକ ଶୁଣନ୍ତୁ। ଏହି ଶ୍ୱାସ ରୋଗରେ କଳା ଦୁଦୁରା ଫଳ, ଶାଖା ଓ ପତ୍ରକୁ ଖଣ୍ଡ ଖଣ୍ଡ କରି କାହାଳି ପରି କରି ତାର ଧୂଆଁ ମୁଖରେ ଧାରଣ ଓ ପାନ କଲେ ପ୍ରବଳ ଶ୍ୱାସ ରୋଗ ଶାନ୍ତି ହେଇଥାଏ। ଏହା ବହୁତ ପରୀକ୍ଷିତ, ଆପଣମାନେ ତାକୁ ପରୀକ୍ଷା କରିକି ଦେଖିଲେ ଜାଣିପାରିବେ। ସେହିପରି ଅଦା ରସ ସହିତ ପିପଳି ଚୂର୍ଣ୍ଣ ଓ ସୈନ୍ଧବ ଲବଣ ମିଶାଇ ସେବନ କଲେ ଏହି ରୋଗ ଉପଶମ ହୋଇଥାଏ। କିଛି ସୁରାକ୍ଷାର ପାଣିରେ ଗୋଳି ସେହି ପାଣିରେ ଧଳା କାଗଜ ବତୁରାଇ ଶୁଖାଇବା ପରେ ତାହାକୁ କାହାଳି ପରି କରି ତାର ଧୂଆଁ ପାନ କଲେ ଶ୍ୱାସ ରୋଗ ଉପଶମ ହୋଇଥାଏ। ଛେଳି କ୍ଷୀର ଓ ଶୁଣ୍ଠି ଏହି ଦୁଇ ଜିନିଷକୁ ଏକତ୍ର ସିଝାଇ ତାହାକୁ ରୋଗୀକୁ ଖାଇବାକୁ ଦିଆଯାଇପାରେ। ଅଁଳା ଚୂର୍ଣ୍ଣ, ଚିନି ଓ ଶୁଣ୍ଠି ଚୂର୍ଣ୍ଣ ଏକତ୍ର ଜଳ ସହ ପାନ କଲେ ଏହି ଥଣ୍ଡାଜନିତ ରୋଗ ଇସନଫିଲିଆର ମାତ୍ରାକୁ କମାଇ ଆପଣଙ୍କର ଶ୍ୱାସ ରୋଗକୁ କମାଇ ଦେଇଥାଏ। ତେବେ ଶ୍ୱାସ ରୋଗରେ କେତେ ଗୁଡ଼ିଏ ପାଳନୀୟ ବିଧି ଅଛି, ତାକୁ ପାଳନ କଲେ ଆପଣଙ୍କର ରୋଗ ଉପଶମ ହେବାରେ ଅନେକ ସାହାଯ୍ୟ କରିଥାଏ। ଏହି ରୋଗ ସାଧାରଣତଃ ଅଗ୍ନିର ଦୁର୍ବଳତାର ଆହାର ରସ ପକ୍ୱ ନ ହୋଇ ବହୁତ ଦିନ ରହିବା ଦ୍ୱାରା କଫର ପ୍ରକୋପ ବଢ଼ି ବାରମ୍ବାର ଏ ଶ୍ୱାସ ରୋଗ ଉତ୍ପନ୍ନ ହୋଇଥାଏ। ତେଣୁ ଅଗ୍ନିବର୍ଦ୍ଧକ, କଫଘ୍ନ ଓ ବଳବର୍ଦ୍ଧକ ଔଷଧ ଏହି ରୋଗ ପାଇଁ ସେବନ କରିବା ଉଚିତ। ଦୈହିକ ବଳ ଦୁର୍ବଳ ହେବା ପରି ସ୍ନାନ, ଭୋଜନ, ଭ୍ରମଣ, ମୈଥୁନ ଓ ନିଦ୍ରାକୁ ଆଚରଣ ନକରି ନିୟମିତ ସମୟରେ ଆହାର ଭକ୍ଷଣ କରିବା ଆବଶ୍ୟକ। ଦହି, ପାଚିଲା କଦଳୀ, ତେନ୍ତୁଳି ଖଟା, ବିରି, ଅରୁଆ, ଲୁଣି ମାଛ, ଶୁଖୁଆ, ବେଶୀ ମିଠା, ଦିବାନିଦ୍ରା, ରାତ୍ରି ଜାଗରଣ ଆଦି ରୋଗୀ ବର୍ଜନ କରିବା ଆବଶ୍ୟକ। ଫୁଟା ପାଣି ପିଇବା ସହିତ ଈଷତ୍ ଉଷ୍ମ ଜଳରେ ସ୍ନାନ କରିବା ଓ ସହବାସ କ୍ରିୟାରେ ସଂଯମ ଅବଲମ୍ବନ କରିବା ଉଚିତ। ଏହିସବୁ ନିୟମ ପାଳନ ସହ ପୂର୍ବରୁ କୁହାଯାଇଥିବା ଔଷଧ ଏବଂ ସହଜ ଚିକିତ୍ସା ମାଧ୍ୟମରେ ଆପଣମାନେ ଶ୍ୱାସ ରୋଗକୁ ସମ୍ପୂର୍ଣ୍ଣ ଭାବରେ ବିଦାୟ ଦେଇପାରିବେ। ତେବେ ଏଇ ଥିଲା ଆଜିର ଆପଣଙ୍କର ଶ୍ୱାସ ରୋଗ ସମ୍ପର୍କିତ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଯଦି କୌଣସି ନୂତନ ଦର୍ଶକ ଆଜି ପର୍ଯ୍ୟନ୍ତ ଆମ ଏଡ଼ବକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଓ ପରେ ବେଲ୍ ନୋଟିଫିକେସନକୁ ଅନ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନେବେ। ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।